ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଅଁଳା ନବମୀରେ ଘରେ କେମିତି ଅଁଳା ଗଛର ପୂଜା କରାଯାଏ। ଯଦି ବାଡ଼ିରେ ଅଁଳା ଗଛ ନଥାଏ କିମ୍ବା କୁଣ୍ଡରେ ଅଁଳା ଗଛ ଲଗାଇ ନାହାନ୍ତି, ତେବେ କ'ଣ କରିବେ ଏବଂ ଅଁଳା ଗଛର ମାନସିକ ଗୁଆ କେମିତି ବାନ୍ଧିବେ ଏବଂ ଅଁଳା ନବମୀ ପୂଜା କରିବା ଫଳରେ ଆମକୁ କ'ଣ ସବୁ ଲାଭ ମିଳେ ଏବଂ ଅଁଳା ନବମୀର ମହତ୍ତ୍ୱ ବିଷୟରେ ଜାଣିବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବେ ପାଳନ କରାଯାଏ। ଏଥିରେ ଅଁଳା ଗଛର ପୂଜା କରାଯାଏ, କାରଣ ଅଁଳା ଗଛରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ତେଣୁ ଏହି ଦିନ ଅଁଳା ଗଛକୁ ପୂଜା କରିବା ଫଳରେ ଲକ୍ଷ୍ମୀ ନାରାୟଣ ଓ ଶିବ ପାର୍ବତୀଙ୍କର ବିଶେଷ କୃପା ମିଳିଥାଏ ଏବଂ ପୁଣ୍ୟପ୍ରାପ୍ତି ହେବା ସହ ସୁଖ ସୌଭାଗ୍ୟ ମିଳିଥାଏ। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ସ୍ନାନ କରନ୍ତୁ ଏବଂ ପ୍ରଥମେ ସୂର୍ଯ୍ୟ ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ନାଲି ରଙ୍ଗର ଫୁଲ ଓ ଜଳ ଅର୍ପଣ କରିସାରିବା ପରେ ଘରେ ଥିବା ଠାକୁରଙ୍କୁ ପୂଜା କରନ୍ତୁ। ଏହାପରେ ତୁଳସୀ ଚଉରା ପୂଜା କରନ୍ତୁ ଏବଂ ତୁଳସୀ ପୂଜା ପରେ ଅଁଳା ଗଛ ଯଦି ଆପଣଙ୍କ ବାଡ଼ିରେ କିମ୍ବା ଆପଣ କୁଣ୍ଡରେ ଲଗାଇଥାନ୍ତି, ଯଦି ଆପଣଙ୍କ ବାଡ଼ିରେ କିମ୍ବା କୁଣ୍ଡରେ ଲଗାଇ ନାହାନ୍ତି, ତେବେ ପୂର୍ବରୁ ଏକ ଅଁଳା ଡାଳକୁ ଆଣି ଗୋଟିଏ କୁଣ୍ଡରେ ପୋତି ଦିଅନ୍ତୁ ଏବଂ ଏହି ଡାଳକୁ ଅଁଳା ଗଛ ଭାବି ପୂଜା କରନ୍ତୁ। ପ୍ରଥମେ ଅଁଳା ଗଛର ମୂଳକୁ ଗଙ୍ଗା ଜଳ ଛିଞ୍ଚି ସଫା କରିନିଅନ୍ତୁ ଏବଂ ପ୍ରଥମେ ଅଁଳା ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଅଁଳା ଗଛକୁ ସ୍ନାନ କରାନ୍ତୁ। ଅଁଳା ଗଛକୁ ସ୍ନାନ କରିବା ଜଳରେ ଏକ ପିତ୍ତଳ ଢାଳରେ କିମ୍ବା ତମ୍ବା ଢାଳରେ କିଛି ଜଳ ନିଅନ୍ତୁ। ସେଥିରେ ଗଙ୍ଗା ଜଳ ଏବଂ କିଛି ହଳଦୀ ଗୁଣ୍ଡ ପକାନ୍ତୁ। ଅଁଳା ଗଛକୁ ପ୍ରଥମେ ମୂଳରୁ ଏବଂ ଧୀରେ ଧୀରେ ତାପରେ ଅନ୍ୟ ସବୁ ପତ୍ର ଓ ଶାଖାକୁ ଜଳ ଢାଳିବାକୁ ଚେଷ୍ଟା କରନ୍ତୁ। ତାକୁ ପୁରା ଅଁଳା ଗଛକୁ ସମ୍ପୂର୍ଣ୍ଣ ରୂପେ ସ୍ନାନ କରାନ୍ତୁ ଏବଂ ଅଁଳା ଗଛରେ ସିନ୍ଦୁର ହଳଦୀ ଲଗାନ୍ତୁ, ଫୁଲ ଦିଅନ୍ତୁ ଏବଂ ନାଲି ରଙ୍ଗର ଓଢ଼ଣୀ କିମ୍ବା ଚୁନୁରି ପିନ୍ଧାନ୍ତୁ, କାରଣ ଅଁଳା ଗଛ ମା ଲକ୍ଷ୍ମୀଙ୍କର ସ୍ୱରୂପ। ନାଲି କପଡ଼ା ଦିଅନ୍ତୁ ଏବଂ ନାଲି ଶଙ୍ଖା ମଧ୍ୟ ଦିଅନ୍ତୁ। ଏହାପରେ ପଞ୍ଚ ଉପଚାର ତଥା ଗନ୍ଧ ପୁଷ୍ପ, ଧୂପ ଦୀପ ଭୋଗ ନୈବେଦ୍ୟ ସମର୍ପଣ କରି ପୂଜା କରନ୍ତୁ। ଭକ୍ତି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ। ଯଦି ଆପଣଙ୍କର କିଛି ମାନସିକ ଥାଏ, ତେବେ ଗୋଟିଏ ଗୁଆକୁ ଏକ ନାଲି କପଡ଼ାରେ ବାନ୍ଧି ମନରେ ସେଇ କଥାଟିକୁ ଚିନ୍ତା କରି ମାନସିକ କରି ଅଁଳା ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ ଲକ୍ଷ୍ମୀ ନାରାୟଣ ଆପଣଙ୍କ ମାନସିକ ନିଶ୍ଚୟ ପୂରଣ କରିବେ। ପୂଜା ସାରିବା ପରେ ଅଁଳା ଗଛକୁ ପରିକ୍ରମା 3 ଥର କିମ୍ବା 7 ଥର କରନ୍ତୁ। ଏହା କରିବା ଫଳରେ ସୁଖ ସୌଭାଗ୍ୟ ଓ ପୁଣ୍ୟ ମିଳିଥାଏ। ଏହି ଅଁଳା ନବମୀରେ ମଧ୍ୟ ସାକ୍ଷୀ ଗୋପାଳଠାରେ ମହାମାୟୀ ରାଧାରାଣୀଙ୍କ ପାଦ ଦର୍ଶନର ସୌଭାଗ୍ୟ ମିଳିଥାଏ। ବର୍ଷ ସାରା ସେ ଉତ୍ତର ଭାରତୀୟ ଶୈଳୀରେ ଲେହେଙ୍ଗା ପିନ୍ଧିଥାନ୍ତି। ଏହି ଅଁଳା ନବମୀରେ ଗୋଟିଏ ଦିନ ସେ ଓଡ଼ିଆଣୀ ବେଶ ହୋଇଥାନ୍ତି, ତେଣୁ ଶାଢ଼ୀ ପିନ୍ଧିଥାନ୍ତି ଏବଂ ତାଙ୍କ ପାଦ ଦୁଇଟି ଦୃଶ୍ୟମାନ ହୋଇଥାଏ। ପବିତ୍ର ଅଁଳା ନବମୀ ଦିନ ଯଦି କିଛି ସମୟ ଅଁଳା ଗଛ ମୂଳରେ ଆପଣ ବସନ୍ତି, କୁହାଯାଏ ଶରୀର ନିରୋଗୀ ରହେ। ଯଦି ଆପଣ ଏହି ଦିନ ପାଖରେ ଥିବା ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରନ୍ତି ଏବଂ ମନ୍ଦିର ପରିକ୍ରମା କରନ୍ତି, ତେବେ ପୁଣ୍ୟଫଳ ମିଳିଥାଏ।
ଏହିପରି ଭାବେ ଘରେ କରନ୍ତୁ ଅଁଳା ଗଛର ପୂଜା ଏବଂ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର କୃପା କରୁଣା ପ୍ରାପ୍ତ କରନ୍ତୁ। ଆଶୀର୍ବାଦ ନିଶ୍ଚୟ ମିଳିବ, ଆପଣ ପୁଣ୍ୟ ପାଇବେ। ପୁଣ୍ୟ କାର୍ତ୍ତିକର ଶୁକ୍ଳପକ୍ଷ ନବମୀ ତିଥି ଖୁବ୍ ସୁନ୍ଦର ପବିତ୍ର ଦିନଟିଏ। ତେଣୁ ସମସ୍ତେ ଏହି ଅଁଳା ନବମୀରେ ଅଁଳା ଗଛର ପୂଜା କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି କରନ୍ତୁ। ଜଗତର ମଙ୍ଗଳ ହେଉ, ସଂସାରର କଲ୍ୟାଣ ହେଉ, ସମସ୍ତଙ୍କ ମନରେ ସୁଖ ଶାନ୍ତି ଆନନ୍ଦ ଭରି ରହୁ, ସମସ୍ତେ ସୁଖରେ ରହନ୍ତୁ। ଅଁଳା ନବମୀରେ ଅଁଳାର ମାଳ କରି ରାଇ ଦାମୋଦରଙ୍କୁ ଅର୍ପଣ କରନ୍ତୁ। ଦେଖିବେ ପ୍ରଭୁଙ୍କର କୃପା, ରାଧାରାଣୀଙ୍କର କୃପା ପ୍ରାପ୍ତ ହେବ, ମହାଲକ୍ଷ୍ମୀଙ୍କର ଆଶିଷ ମିଳିବ। ଆପଣ ନିଶ୍ଚୟ ଅଁଳା କୋଳି ଅର୍ପଣ କରନ୍ତୁ କିମ୍ବା ଅଁଳା କୋଳିର ମାଳଟିଏ ବନେଇ ରାଇ ଦାମୋଦରଙ୍କୁ ପିନ୍ଧେଇ ଦିଅନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ରହୁଛି, ପୁଣି ଆଉ ଏକ ଭିଡ଼ିଓକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।